ସ୍ମାଇଲ୍ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନଙ୍କ ପାଇଁ ଅଗଷ୍ଟ ମାସର ତୁଳା ରାଶିର ରାଶିଫଳ ନେଇକି ଆମେ ଆସିଛୁ ଏବଂ ସବା ଫାଷ୍ଟ ପ୍ରଥମରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ କି ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା। ତୁଳା ରାଶି ଅଗଷ୍ଟ ମାସରେ କେମିତି ଆପଣଙ୍କର ଘଟିବ। ଏଇ ମାସରେ ଫଳ ଶୁଭ ହେବ। ତାମାନେ ଏ ମାସରେ ତୁଳା ରାଶି ଅଗଷ୍ଟର ବହୁତ ଭଲ ଅଛି ଏବଂ ଯେକୌଣସି କାମ ଆପଣ କରିବା ପାଇଁ ଚାହିଁବେ, ବିଜନେସ୍ ହେଉ କି ଚାକିରି ହେଉ, ସେଥିରେ ଆପଣ ଆଗେଇବେ, ମନୋବଳ ବଢ଼ିବ। ଆପଣ ଯେମିତି ଜାଣିଥିବେ, ମନ ଆପଣ ବହୁତ ବେଳେବେଳେ ଭାଙ୍ଗି ଯାଉଛି, ମନୋବଳ ଆଉ ଭାଙ୍ଗିବା ନାହିଁ, ବଢ଼ିବ। ଏବଂ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ବି ବହୁତ ଉନ୍ନତି ଘଟିବ। ଯଦି ବିଦ୍ୟାର୍ଥୀ ଆପଣ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ ଏବଂ ବିଜନେସ୍ ଠାରୁ ଚାକିରିରେ ବି ଆପଣ ବହୁତ ଉନ୍ନତି କରିପାରିବେ। ଚାକିରିରେ ଆପଣ ହୁଏତ କିଛି ଇନକ୍ରିମେଣ୍ଟ ହେଇପାରେ କିମ୍ବା ଆପଣ କେଉଁଠି ବଦଳି ହେଇପାରେ, ଭଲ ଯେଉଁଟା ଆପଣ ଆଶା କରୁଛନ୍ତି ଯେଉଁ ଭଳିଆ ଚାକିରି ସେଇଭଳିଆ ଆପଣ ମିଳିପାରେ ଏବଂ ବହୁତ ଭଲ ତୁଳା ରାଶି ଅଗଷ୍ଟ ମାସରେ କଟୁଛି, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ଏବଂ ଯେମିତି ମୁଁ ସବୁବେଳେ କୁହେ କି ଭିଡ଼ିଓ ସବା ଶେଷରେ ପର୍ଯ୍ୟନ୍ତ ଦେଖୁନାହାନ୍ତୁ, ମୁଁ କିଛି ଟିପ୍ସ କହିବି, ଯେଉଁ ଟିପ୍ସ ଆପଣ କରି ଆପଣ ଯେଉଁ ଖରାପ ଦିନମାନଙ୍କର ଅଛି ତାର ପ୍ରଭାବ କମ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା 1 ତାରିଖ ପାଖରୁ। ତୁଳା ରାଶିର 1 ତାରିଖରେ ଆପଣ ଯେମିତି ଜାଣିଥିବେ କି ଆପଣ ବହୁତ ପରିଶ୍ରମ କରିବେ ଏବଂ ଭଲ ରହିବେ। ଏବଂ 2 ତାରିଖରେ କାର୍ଯ୍ୟ ସଫଳ, ହୁଏତ ଆପଣ କିଛି କାର୍ଯ୍ୟ କରିବା ପାଇଁ ଚାହିଁବେ, ଯେଉଁଟା ପାଇଁ ଆପଣ କାର୍ଯ୍ୟରେ ସକ୍ସେସ୍ ହେବେ। ଏବଂ 3 ତାରିଖରେ ଆପଣ ଭଲ ଇନକମ୍ କରିପାରିବେ। ଆଇଦର ଯଦି ଆପଣ ବିଜନେସ୍ରେ ଅଛନ୍ତି, ଭଲ ସେଥିରେ ବେନିଫିଟ୍ ହେବ, ଯେଉଁଦ୍ୱାରା କି ଆପଣ ବହୁତ ଲାଭବାନ ହେବେ। ଏବଂ 4 ତାରିଖରେ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହେବ। ଯଦି ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସେଇ କାର୍ଯ୍ୟ କରନ୍ତୁ ନାହିଁ, ହୁଏତ ଭଲ ଦିନ ଦେଖି ଆପଣ ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବଂ 5 ତାରିଖରେ ଆପଣଙ୍କ ବ୍ୟୟ ଯୋଗ ରହୁଛି, ଯେଉଁଟାକି ହୁଏତ ଆପଣ କେଉଁଠି ପଇସା ଖର୍ଚ୍ଚ କରିପାରନ୍ତି କିମ୍ବା କାହାକୁ ଦେଇପାରନ୍ତି। 6 ତାରିଖ ଏବଂ 7 ତାରିଖରେ ଆପଣଙ୍କର ସମୟ ଟିକେ ଖରାପ ଅଛି, ଜଗି ଜଗି ଚଳନ୍ତୁ। ଏବଂ 8 ତାରିଖ 9 ତାରିଖରେ ଆପଣ ବହୁତ ଭଲ ଦିନ ଅଛି। ଯଦି ଆପଣ କିଛି ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, କେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଦିନ ବହୁତ ଭଲ। ଏବଂ 10 ତାରିଖ ଆପଣ କାହାକୁ ୱେଟ୍ କରିପାରନ୍ତି, ପ୍ରତୀକ୍ଷା କରିପାରନ୍ତି, ମାନେ ହୁଏତ ଆପଣଙ୍କ ପାଖକୁ କେହି ଆସିପାରନ୍ତି, ସେଥିପାଇଁ ଆପଣ 10 ତାରିଖ ପ୍ରତୀକ୍ଷା କରିବେ। ଏବଂ 11 ତାରିଖ, 12 ତାରିଖ ଏବଂ 13 ତାରିଖ ଏଇ 3 ଦିନ ଟିକେ ଖରାପ ସମୟ ଅଛି, ହୁଏତ କାହା ସହିତ ଆପଣ ଝଗଡ଼ା ଲାଗିପାରନ୍ତି କିମ୍ବା କିଛି ଦୁର୍ଘଟଣା ଘଟିପାରେ, ସେଥିପାଇଁ ଟିକେ ସଚେତନ ହେଇକି ରୁହନ୍ତୁ। 14 ତାରିଖ କିଛି ଜିନିଷ ଆପଣ ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ, ସେଥିପାଇଁ ଟିକେ ନଜର ଦିଅନ୍ତୁ। ଏବଂ 15 ତାରିଖ, 16 ତାରିଖ ଆପଣ ହୁଏତ ଯେଉଁ ଜିନିଷ ହଜି ଯାଇଥିବ ସେଥିପାଇଁ ଆପଣ ଅନୁତାପ କରିପାରନ୍ତି କିମ୍ବା ନୀରବ ରହିପାରନ୍ତି ଏବଂ ସେଥିପାଇଁ କିଛି ଚିନ୍ତା କରିବା ନାହିଁ। ମୁଁ ଲାଷ୍ଟ ଟିପ୍ସ ବତେଇବି, ସେ ଟିପ୍ସ ଆପଣ କରି ଖୁସିରେ ରହିପାରିବେ। 17 ତାରିଖ ଏବଂ 18 ତାରିଖରେ ଆପଣ ଖୁସିରେ ରହିବେ। ଏବଂ 19 ତାରିଖ ଆପଣ ଦୁଃସାହସ କାର୍ଯ୍ୟ କରିବେ, ହୁଏତ ଆପଣ କିଛି ଭଲ କାର୍ଯ୍ୟ କରିବେ ଯେଉଁଥିପାଇଁ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। 20 ତାରିଖ ଦିନ ଆପଣ କୌଣସି ନୂଆ ବନ୍ଧୁ କିମ୍ବା ପୁରୁଣା ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କର ଖୁସିର ଦିନଟି କଟିବ। 21 ତାରିଖ ଦିନ ଆପଣ କେଉଁଠି ବୁଲିବା ପାଇଁ ଯାଇପାରନ୍ତି କିମ୍ବା ସାଙ୍ଗସାଥିରେ ଆପଣ କୁଆଡ଼େ ପିକନିକ୍ ବନେଇ ପାରନ୍ତି, କେଉଁଠି ଯାଇପାରନ୍ତି। ଏବଂ 22 ତାରିଖ, 23 ତାରିଖ, 24 ତାରିଖ ଏବଂ 25 ତାରିଖ ଏଇ ତାରିଖରେ ଟିକେ ଆପଣ ସଚେତନ ରୁହନ୍ତୁ। ଏଇ ଦିନ ଟିକେ ଆପଣଙ୍କର କିଛି ଲସ୍ ଦେଖାଉଛି, କିଛି ଆପଣ ପଇସା ଖର୍ଚ୍ଚ ହେଇପାରେ କିମ୍ବା ହଜି ଯାଇପାରେ, ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। 26 ତାରିଖ ଦିନ ଆପଣ କିଛି ଦାନ ପୁଣ୍ୟ କରିବେ କିମ୍ବା ଯେଉଁ ହଜି ଯାଇଥିବା ଜିନିଷ ପ୍ରତି ଆପଣ ଟିକେ ମନ ହେଇପାରେ, ସେଥିପାଇଁ ଆପଣ ଦାନ ପୁଣ୍ୟ କରିପାରନ୍ତି କିମ୍ବା ମନ୍ଦିର ବୁଲିବା ପାଇଁ ଯାଇପାରନ୍ତି। ଏବଂ 28, 29, 30 ଏଇ ଦିନମାନଙ୍କରେ ଆପଣଙ୍କର ପଇସା ଖର୍ଚ୍ଚ ହେବାର ଅଛି ଏବଂ ସୁଖ ସମ୍ମାନ ବି ମଧ୍ୟ ମିଳିବ। ଏବଂ 31 ତାରିଖ ଦିନ ଆପଣ କିଛି ଜିନିଷ ଗିଫ୍ଟ ପାଇକି କିମ୍ବା କିଛି ଜିନିଷ ପାଇଁ ସୁଖ ଶାନ୍ତିରେ ହେବେ। ଏବଂ ଯେମିତି ମୁଁ ପ୍ରଥମରୁ କହିଥିଲି କି ଲାଷ୍ଟରେ ମୁଁ କିଛି ଟିପ୍ସ କହିବି, ଯେଉଁ ଟିପ୍ସରେ ଆପଣ କରିକି ଆପଣ ଯେଉଁ ଦିନମାନଙ୍କର ଖରାପ ସମୟ ଅଛି ସେଇ ଖରାପ ସମୟ ଗୁଡ଼ାକୁ ଦୂର କରିପାରିବେ। ଆପଣ ଯଦି ତୁଳା ରାଶିର ବ୍ୟକ୍ତି ହେଇଥାନ୍ତି, ତାହେଲେ ଆପଣ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ ବସିଥିବା କିଛି ଗରିବ ଭିକାରୀମାନଙ୍କୁ କିମ୍ବା ଯେଉଁମାନେ ଛୋଟା ଲୋକ କିମ୍ବା ଯେଉଁମାନେ ଟୋଟାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ହେଇଥିବେ ସେମାନଙ୍କୁ କିଛି ପଇସା ଦିଅନ୍ତୁ କିମ୍ବା କିଛି କପଡ଼ା ଦିଅନ୍ତୁ ଏବଂ କିଛି ଖାଇବା ପାଇଁ ଜିନିଷ ଦିଅନ୍ତୁ। ମଣିଷ ସେବା ହିଁ ମାନବ ସେବା। ତ ଆପଣ ଯଦି ମଣିଷଙ୍କର ସେବା କରିବେ, ତାହେଲେ ନିଶ୍ଚିତ ଭଗବାନ ଆପଣଙ୍କର ସନ୍ତୁଷ୍ଟ ହେବେ, ଖୁସି ହେବେ ଏବଂ କିଛି ଦାନ ପୁଣ୍ୟ କରନ୍ତୁ। ଇଏ ହେଲା ଆପଣଙ୍କ ପାଇଁ ଟିପ୍ସ। ଏବଂ ଯଦି ଆପଣଙ୍କ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ପଚାରିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିପାରିବେ ଏବଂ କମେଣ୍ଟରେ ଆପଣଙ୍କ ନମ୍ବର ଦେବା ପାଇଁ ଭୁଲିବେ ନାହିଁ ଏବଂ କ'ଣ ଚାହୁଁଛନ୍ତି ଟାଇପ୍ ବି କରନ୍ତୁ। ଆମ ଟିମ୍ ଆପଣଙ୍କୁ କଲ୍ ବ୍ୟାକ୍ କରିବ ଏବଂ କଥା ବି ଆମେ ହେବୁ। ତ ସବା ଶେଷରେ ଆଉ ଗୋଟେ ଜିନିଷ କହିବି, ଆପଣ ଭଲ ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲ ରଖନ୍ତୁ, ସୁଖରେ ରୁହନ୍ତୁ ଏବଂ ବାପା ମା ସେବା କରନ୍ତୁ ଏବଂ ମାସରେ ଥରୁଟିଏ କମ୍ ସେ କମ୍ ଯଦି ଟାଇମ୍ ହେଉଛି ମନ୍ଦିର ବୁଲିବା ପାଇଁ ଯାଆନ୍ତୁ। ଧନ୍ୟବାଦ, ନମସ୍କାର।